ଅମୃତଭଣ୍ଡା ଏପରି ଏକ ପରିବା ଯାହା ଆମ ଦେହ ପାଇଁ ବହୁ ଉପକାରୀ, କିନ୍ତୁ ଏହାକୁ ସମସ୍ତେ ଖାଇବାକୁ ପସନ୍ଦ କରନ୍ତି ନାହିଁ। କିନ୍ତୁ ଆଜି ମୁଁ ଆପଣମାନଙ୍କୁ କଞ୍ଚା ଅମୃତଭଣ୍ଡା ଓ ସୋୟାବିନ୍ର ଗୋଟେ ଦମଦାର ରେସିପି ବନେଇକି ଦେଖେଇବି, ଯାହା ବିଲକୁଲ ମାଂସ ତରକାରୀ ପରି। ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି, ଓଡ଼ିଆ କୁକିଂ କର୍ଣ୍ଣରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଏଇଠି ଆପଣ ଦେଖିପାରୁଥିବେ ଅମୃତଭଣ୍ଡା ସୋୟାବିନ୍ର ତରକାରୀ କେତେ ଡେଲିସିୟସ୍ ଲାଗୁଛି। ତେବେ ରେସିପିକୁ ଦେଖିବା ପାଇଁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଅମୃତଭଣ୍ଡା ସୋୟାବିନ୍ ତରକାରୀ ବନାଇବା ପାଇଁ ଏଠି ମୁଁ 500 ଗ୍ରାମର ଅମୃତଭଣ୍ଡା ନେଇଛି। ତାକୁ ଏହିପରି ବଡ଼ ବଡ଼ ପିସେସ୍ରେ କାଟିକି ଧୋଇକି ରଖିଛି। ତା ସହିତ ଏଠି ମୁଁ 250 ଗ୍ରାମର ସୋୟାବିନ୍ ନେଇଛି। ଯେତିକି ଆମେ ଅମୃତଭଣ୍ଡା ନେବା, ତାର ଅଧା ସୋୟାବିନ୍କୁ ନେବା। ଏବେ ଆମେ ସୋୟାବିନ୍କୁ ଗୋଟେ ବଡ଼ ଜାଗାକୁ ଦେଇଦେବା ଏବଂ ସେଥିରେ ଗରମ ପାଣି ଦେଇକି ସୋୟାବିନ୍କୁ 10 ମିନିଟ୍ ପାଇଁ ପାଣିରେ ବତୁରେଇବା ପାଇଁ ଛାଡ଼ିଦେବା। ସୋୟାବିନ୍ ବତୁରିବା ଭିତରେ ଏବେ ଚାଲନ୍ତୁ ଗୋଟେ ମସଲା ରେଡ଼ି କରିନେବା। ତ ମସଲା ବାଟିବା ପାଇଁ ଏଠି ମୁଁ ଗୋଟେ ମିକ୍ସି ଜାର୍ ନେଇ ନେଇଛି। ଏବେ ଆମେ ସେଥିରେ ଦେଇଦେବା 2ଟା ରସୁଣର ପାଖୁଡ଼ାକୁ, 2ଟା କଞ୍ଚା ଲଙ୍କା, ରାଗ ଆପଣ ଯେତିକିରେ ଖାଇବେ ସେଇ ଅନୁସାରେ ନିଅନ୍ତୁ। ତା ସହିତ 1 ଇଞ୍ଚର ଅଦାକୁ ଦେଇଦେବା। ଏବେ ଆମେ ଏଥିରେ ଅଳ୍ପ ପାଣି ଦେଇକି ମସଲାକୁ ଦରଖଣ୍ଡ କରି ବାଟିବା। ମନେ ରଖିବେ, ମସଲାକୁ ପୁରା ପେଷ୍ଟ କରିବେନି, ଦରଖଣ୍ଡ କରି ବାଟିବେ, ଯାହାଦ୍ୱାରା ତରକାରୀ ଆମର ବହୁତ ଟେଷ୍ଟ ଲାଗିବ। ଏଇଠି ଦେଖନ୍ତୁ, ମୁଁ ମସଲାକୁ ଦରଖଣ୍ଡ କରି ବାଟି ନେଲି। ସେଇ ସେମ୍ ମିକ୍ସି ଜାର୍ରେ ଗୋଟେ ବଡ଼ ଟମାଟୋର କଟାକୁ ଦେଇକି ତାକୁ ପ୍ଲେନ୍ କରି ବାଟି ନେବା। ଏଇଠି ଦେଖନ୍ତୁ, ଟମାଟୋ ମଧ୍ୟ ଆମର ବାଟି ହେଇଗଲା। ଆଉ ଏପଟେ ଦେଖନ୍ତୁ, 10 ମିନିଟ୍ ପରେ ସୋୟାବିନ୍ ଭଲ ଭାବରେ ବତୁରି ଗଲାଣି। ଏବେ ଆମେ ତାକୁ ଭଲ ଭାବରେ ଚିପୁଡ଼ିକି ଗୋଟେ ବାଉଲରେ ରଖିନେବା। ଏଇଠି ଦେଖନ୍ତୁ, ମୁଁ ସବୁତକ ସୋୟାବିନ୍କୁ ଭଲ ଭାବରେ ଚିପୁଡ଼ି ନେଲି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଆମେ ଗୋଟେ କଡ଼େଇକୁ ଗରମ କରିନେବା। କଡ଼େଇ ଗରମ ହେଲା ପରେ ଗୋଟେ ଚାମଚ ତେଲ ଦେଇଦେବା। ତେଲ ଗରମ ହେଲା ପରେ କାଟି ରଖିଥିବା ଅମୃତଭଣ୍ଡାକୁ ଦେଇଦେବା। ଅମୃତଭଣ୍ଡା ଜଲ୍ଦି ସିଝିବା ପାଇଁ ହାଫ୍ ଚାମଚ ଲୁଣ ଦେଇଦେବା। ଅମୃତଭଣ୍ଡାକୁ ଟିକେ ଭାଜି ନେବା। ତେଲରେ ଯଦି ଏମିତି ଅମୃତଭଣ୍ଡାକୁ ଟିକେ ଭାଜି ନେବା, ତରକାରୀର ଟେଷ୍ଟ ବହୁତ ଭଲ ଆସେ। ବେଶୀ ଲାଲ କରି ଭାଜିବାନି, ଟିକେ ବାଦାମୀ ରଙ୍ଗ ହେଲା ପର୍ଯ୍ୟନ୍ତ ଭାଜିବା। ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ ପରେ ଅମୃତଭଣ୍ଡା ବାଦାମୀ ରଙ୍ଗ ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସେଇ ସେମ୍ କଡ଼େଇରେ ଆଉ ଗୋଟେ ଚାମଚ ତେଲ ଦେଇକି ସୋୟାବିନ୍କୁ ମଧ୍ୟ ଟିକେ ବାଦାମୀ ରଙ୍ଗ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଇଠି ଦେଖନ୍ତୁ, ଗୋଟେ ମିନିଟ୍ ପରେ ସୋୟାବିନ୍ ମଧ୍ୟ ଭାଜି ହେଇଗଲାଣି। ୟାକୁ ମଧ୍ୟ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଆମେ ସେଇ ସେମ୍ କଡ଼େଇରେ ଆଉ 4 ଚାମଚ ସୋରିଷ ତେଲ ଦେଇଦେବା। ଏ ତରକାରୀକୁ ସୋରିଷ ତେଲରେ ବନେଇଲେ ଟେଷ୍ଟ ବହୁତ ଭଲ ଆସେ। ତେଲ ଗରମ ହେଇଗଲା ପରେ ଦେଇଦେବା ଗୋଟେ ଗ୍ରୀନ୍ ଗୁଜୁରାତି, ଖଣ୍ଡେ ଡାଲଚିନି, ଗୋଟେ ବଡ଼ ଅଳେଇଚ, ହାଫ୍ ଚାମଚ ଜିରା ଆଉ ଗୋଟେ ତେଜପତ୍ର। ଏସବୁକୁ ଟିକେ ଚଲେଇ ନେବା। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ପିଆଜକୁ ଏମିତି ଚପର ସାହାଯ୍ୟରେ ଫାଇନଲି ଚପ୍ କରି ନେଇଛି, ତାକୁ ଦେଇଦେବା। ଆପଣ ଛୋଟ ଛୋଟ ପିସ୍ରେ କାଟିକି ମଧ୍ୟ ପକାଇ ପାରିବେ। ପିଆଜକୁ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ଏଇଠି ଦେଖନ୍ତୁ, ଗୋଟେ ମିନିଟ୍ ପରେ ପିଆଜ ଲାଲ ହେଇଗଲାଣି। ଏବେ ଆମେ ବାଟି ରଖିଥିବା ମସଲାକୁ ଦେଇଦେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଭାଜିବା। ଏଇଠି ଦେଖନ୍ତୁ, 2ରୁ 3 ସେକେଣ୍ଡ ପରେ ଅଦା ରସୁଣର କଞ୍ଚା ସ୍ମେଲ୍ ଚାଲିଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଶୁଖା ମସଲା ଗୁଣ୍ଡକୁ ଦେଇଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେବା। ଏ ଲଙ୍କା ଗୁଣ୍ଡ ରାଗ ଲାଗିନଥାଏ, କେବଳ କଲର୍ ଭଲ ଆସିଥାଏ। ଗୋଟେ ଚାମଚ ଧନିଆ ଗୁଣ୍ଡ ଦେଇଦେବା। ହାଫ୍ ଚାମଚ ମିଟ୍ ମସଲା ପାଉଡ଼ର ଦେଇଦେବା। ଏସବୁକୁ 2 ସେକେଣ୍ଡ ପାଇଁ ଭାଜି ନେଲା ପରେ ବାଟି ରଖିଥିବା ଟମାଟୋର ପେଷ୍ଟକୁ ଦେଇଦେବା। ଟମାଟୋକୁ ଗୋଟେ ମିନିଟ୍ ପାଇଁ ମସଲା ସହିତ ଭଲ ଭାବରେ କଷି ନେବା। ଗୋଟେ ମିନିଟ୍ କଷି ନେଲା ପରେ ଯେଉଁ ମସଲା ଜାର୍ରେ ମସଲା ବାଟିକି ରଖିଥିଲେ, ସେଥିରେ ହାଫ୍ କପ୍ ପାଣି ଦେଇକି ଏ ମସଲା ସହିତ ମିଶାଇ ନେବା।
ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମସଲାରେ ଲୁଣ ପକାଇବା ଦ୍ୱାରା ମସଲା ଆମର ଜଲ୍ଦି ସିଝିଥାଏ। ମନେ ରଖିବେ, ଆଗରୁ ଆମେ ଅମୃତଭଣ୍ଡାରେ ମଧ୍ୟ ଲୁଣ ଦେଇଥିଲେ। ଏଇଠି ଆପଣ ଦେଖିକି ଲୁଣ ଆଡ଼୍ କରନ୍ତୁ।
ଗୋଟେ ଚାମଚ କସ୍ତୁରୀ ମେଥି ଦେଇଦେବା। ଏବେ ଆମେ ଏସବୁକୁ ଟିକେ ଚଲେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି କଭର୍ କରିକି ମସଲାକୁ ଭଲ ଭାବରେ କଷିବା। ମନେ ରଖିବେ, ମଝିରେ ମଝିରେ କଭର୍ ଖୋଲିକି ଚଲେଇ ନେଉଥିବେ, ନହେଲେ ମସଲା ଆମର ପୋଡ଼ିଯିବାର ଚାନ୍ସ ଥାଏ। ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ କଷି ନେଲା ପରେ ମସଲାରୁ ତେଲ ଅଲଗା ହେଇଗଲାଣି। ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଭାଜି ରଖିଥିବା ଅମୃତଭଣ୍ଡା ଓ ସୋୟାବିନକୁ ଦେଇକି ମସଲା ସହିତ ଆଉ ଗୋଟେ ମିନିଟ୍ ପାଇଁ କଷି ନେବା। ଗୋଟେ ମିନିଟ୍ କଷି ନେଲା ପରେ ଏବେ ଆମେ ଗୋଟେ ଗ୍ଲାସ୍ ଗରମ ପାଣି ଦେଇଦେବା। ଗରମ ପାଣି ଦେବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ଭଲ ଆସେ। ମନେ ରଖିବେ, ବେଶୀ ପାଣି ଦେବେନି, ଯେମିତି ତରକାରୀ ଟିକେ ବହଳିଆ ହେବ ସେଇ ଅନୁସାରେ ପାଣି ଆଡ଼୍ କରନ୍ତୁ। ପାଣି ଦେଲା ପରେ ଟିକେ ଚଲେଇ ନେଇକି ତରକାରୀକୁ କଭର୍ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ତରକାରୀକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ତରକାରୀ ଫୁଟିଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଅମୃତଭଣ୍ଡାକୁ କଭର୍ କରିନେବା ଆଉ ଅମୃତଭଣ୍ଡାକୁ ସିଝିଲା ପର୍ଯ୍ୟନ୍ତ ରାନ୍ଧିବା। ଏଇଠି ଦେଖନ୍ତୁ, 10 ମିନିଟ୍ ପରେ ଅମୃତଭଣ୍ଡା ସିଝିଗଲାଣି। ଏବେ ଆମେ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଦେଇଦେବା ଆଉ କିଛି କଟା ଧନିଆ ପତ୍ର ଦେଇକି 2 ସେକେଣ୍ଡ ପାଇଁ ତରକାରୀକୁ ଫୁଟେଇ ନେବା। ଏଇଠି ଆମର ରେଡ଼ି ହେଇଗଲା ଅମୃତଭଣ୍ଡା ସୋୟାବିନ୍ର ସ୍ୱାଦିଷ୍ଟ ତରକାରୀ। ରେସିପିକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ଆପଣଙ୍କର ଅନୁଭବ ମୋ ସହିତ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇକି। ନମସ୍କାର, ଜୟ ଜଗନ୍ନାଥ।